ଆଜି ମୁଁ ଆପଣମାନଙ୍କ ସହିତ ବିନା ପରିଶ୍ରମରେ ମାତ୍ର 10 ମିନିଟ୍ରେ ସୁଜିର ବରା ବନେଇକି ଦେଖେଇବି। ଜମା ହେଲେ ଏଥିରେ ବିରି ବଟା ଦରକାର ପଡ଼ିବନି, ତଥାପି ଏହାର ଟେଷ୍ଟ ଆପଣଙ୍କୁ ସବୁବେଳେ ମନେ ପଡ଼ିବ। ଆଉ ଯେବେ ବି ଇଚ୍ଛା ହେବ ଆକୁ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ, କାହିଁକିନା ଆକୁ ବନେଇବା ଏତେ ସହଜ। ଆଜିର ଏ ବରା ବନେଇଲା ବେଳେ ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ରୋଷେଇକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜି ବରା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ଏବେ ଏ ଜାର୍ରେ ଦେବି ଗୋଟେ କପ୍ ସୁଜି। ମୁଁ ଏଠି କଞ୍ଚା ସୁଜି ନେଇଛି, ଆଉ ଗ୍ରାମରେ କହିଲେ ପାଖାପାଖି 250 ଗ୍ରାମ ହେବ। ତା ସହିତ ଏଥିରେ ଦେବା 1/4 କପ୍ ଚୁଡ଼ା, ବା ସୁଜି 4 ଭାଗ ହେଲେ ଚୁଡ଼ା ଗୋଟେ ଭାଗ। ଧ୍ୟାନ ରଖିବେ ସବୁ ସାମଗ୍ରୀକୁ ମେଜରମେଣ୍ଟରେ ହିଁ ନେବେ, ତାହେଲେ ହିଁ ସୁଜି ବରା ଆପଣଙ୍କର ପରଫେକ୍ଟ ହେବ। ଏବେ କ'ଣ କରିବା ନା, ଏ ସୁଜି ଆଉ ଚୁଡ଼ାକୁ ମିକ୍ସିରେ ଦେଇକି ଫାଇନ୍ ଗୁଣ୍ଡ କରିକି ଆଣିବା। ଏଠି ଦେଖନ୍ତୁ ମୁଁ ଗୁଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। କଲା ପରେ ଏବେ ଏଥିରେ ମିଶାଇବା ଗୋଟେ କପ୍ ଦହି। ଦହି ଏଠି ପୁରା ଗାଢ଼ା ହେବା ଦରକାର, ତା ସହିତ ସଜ ମଧ୍ୟ ହେବା ଦରକାର। ଜମା ହେଲେ ଖଟା ଦହି କି ପାଣିଆ ଦହି ନେବେନି, ନହେଲେ ବରା ଜମା ହେଲେ ଭଲ ହେବନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା। ପ୍ରଥମରୁ ଜମା ହେଲେ ଏଥିରେ ପାଣି ପକାଇବେନି। ଏଠି ଦେଖନ୍ତୁ ମୁଁ ଭଲସେ ଗୋଳେଇ ଦେଇଛି। ଆଉ ଏ ବ୍ୟାଟରକୁ ଦେଖନ୍ତୁ କେତେ ଗାଢ଼ା ଲାଗୁଛି, ଏମିତି ହିଁ ରହିବା ଦରକାର। ଏବେ ୟାକୁ ଗୋଟେ ପ୍ଲେଟ୍ରେ କଭର କରିଦେବା ଆଉ ଆକୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିବା, ତାକି ସୁଜି ଭଲସେ ଫୁଲିଯିବ ଆଉ ସେଟ୍ ହେଇଯିବ। ଏଠି ଦେଖନ୍ତୁ ଘୋଡ଼େଇକି ରଖିବା ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ସିଝା ଆଳୁ ପକାଇବା। ଆଳୁକୁ ହାତରେ ଭଲସେ ଚକୁଟିକି ସୁଜି ଆଉ ଦହି ସହିତ ଭଲସେ ମିଶାଇଦେବା। ଆପଣ ଚାହିଁଲେ ଆଳୁକୁ ଅଲଗା ଗୋଟେ ଗିନାରେ ଚକୁଟିକି ପରେ ଏଥିରେ ଆଉଥରେ ମିଶାଇକି ଗୋଳେଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ମଧ୍ୟ ଚକୁଟି ପାରିବେ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଝା ଆଳୁ ଦେଇକି ଏଥିରେ ଚକୁଟିଲେ କ'ଣ ହେବ ନା, ବରା ଭିତରୁ ପୁରା ମୁସମୁସିଆ ରହିବ। ଏଠି ଦେଖନ୍ତୁ ଆଳୁକୁ ମୁଁ ଭଲସେ ସୁଜି ବ୍ୟାଟର ସହିତ ଗୋଳେଇ ଦେଇଛି। ଏବେ ଏଥିରେ କିଛି ଇନଗ୍ରେଡ଼ିଏଣ୍ଟସ୍ ପକାଇବା। ପ୍ରଥମେ ଏଥିରେ ଅଧା ଚାମଚ ଜିରା ପକାଇବି, ତା ସହିତ 1 ଇଞ୍ଚ ଭଳିଆ ଅଦାକୁ କାଟିକି ନେଇଛି ତାକୁ ପକାଇବି। ତା ସହିତ ରାଗର ଟେଷ୍ଟ ପାଇଁ 3ରୁ 4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି ତାକୁ ମଧ୍ୟ ପକାଇଦେବି। ତା ସହିତ ପକାଇବି ଗୋଟେ ପିଞ୍ଚ ଭଳିଆ ହେଙ୍ଗୁ, କିଛି କଟା ଧନିଆ ପତ୍ର ମଧ୍ୟ ପକାଇବି। ତା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି ତାକୁ ମଧ୍ୟ ଏଥିରେ ପକାଇଦେବି। ଯଦି ଆପଣ ପିଆଜ ଖାଉନାହାନ୍ତି ତାହେଲେ ପକାଇବେନି, ବିନା ପିଆଜରେ ବି ବନେଇ ପାରିବେ। ତା ସହିତ ଏଥିରେ ଅଳ୍ପ କିଛି କଟା ଭୃସଙ୍ଗ ପତ୍ର ପକାଇବି ଆଉ ଲାଷ୍ଟରେ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଡ଼ା ପକାଇବି। ପକାଇଲା ପରେ ଏସବୁକୁ ହାତରେ ଭଲସେ ଗୋଳେଇ ଦେବି। ମୁଁ ଗୋଳେଇଲା ବେଳେ ଏଥିରେ ଏକ୍ସଟ୍ରା ପାଣି ଜମା ହେଲେ ୟୁଜ୍ କରିନି, କାହିଁକି ନା ଆମେ ଯେଉଁ ଧନିଆ ପତ୍ର କି ପିଆଜ ପକାଇଲେ ସେଥିରୁ ବି ପାଣି ବାହାରିବ। ଯଦି ଆପଣଙ୍କୁ ଲାଗୁଥିବ ବ୍ୟାଟର ବେଶୀ ଗାଢ଼ା ଲାଗୁଛି ତାହେଲେ 3ରୁ 4 ଚାମଚ ପାଣି ଏଥିରେ ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ ମୁଁ ଭଲସେ ଗୋଳେଇ ଦେଇଛି। ଗୋଳେଇଲା ପରେ ହାତକୁ ଆଉଥରେ ଭଲସେ ପରିଷ୍କାର କରିଦେବା ଆଉ ପାଣି ହାତ ହେଇକି ଆର ସେପ୍ ଦେବା। ସେଥିପାଇଁ ବ୍ୟାଟରରୁ ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ହାତରେ ରାଉଣ୍ଡ ସେପ୍ କରିବେ। ତାପରେ ବୁଢ଼ା ଆଙ୍ଗୁଠିରେ ମଝିରୁ ଗୋଟେ ହୋଲ୍ କରିକି ଆକୁ ତେଲରେ ପକାଇବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ହିଁ କରିବେ। ଦେଖିବେ ବହୁତ ସହଜରେ ପ୍ରପର୍ ସେପ୍ ସହିତ ଆପଣ ଇଜିଲି ବନେଇ ପାରିବେ। ମୁଁ ବରାକୁ ଛାଣିବା ପାଇଁ ଆଗରୁ ତେଲ କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ତେଲକୁ ଭଲସେ ଗରମ କରିକି ବ୍ୟାଟରକୁ ବରା ସେପ୍ରେ ପକାଇବେ। ଆଉ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଜମା ହେଲେ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ବରା ଭିତରୁ କଞ୍ଚା ରହିଯିବ। କାହିଁକି ନା ଆମେ ବରାକୁ ସୁଜିରେ ବନାଉଛେ। ଏଇ ଛୋଟ ଛୋଟ ଟିପ୍ସକୁ ନିଶ୍ଚିତ ଧ୍ୟାନ ଦେବେ, ତାହେଲେ ହିଁ ସୁଜି ବରା ପରଫେକ୍ଟ ହେବ। ଆଉ ବରାକୁ ଛାଣିଲା ବେଳେ ଏକା ସହିତ ବେଶୀ କ୍ୱାଣ୍ଟିଟିରେ ଛାଣିବେନି, ବା କଡ଼େଇରେ ଯେତିକି ତେଲ ନେଇଥିବେ ସେଇ ଅନୁସାରେ ବରାକୁ ଛାଣିକି ବାହାର କରିବେ। ଏଠି ଦେଖନ୍ତୁ ଗୋଟେ ଭାରି ବରା ଛାଣି ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଛି। ଏମିତି ହିଁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବେ। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରାକୁ ଏଠି ଛାଣିଦେବା। ଦେଖିଲେ ନା ଏ ବରା ବନେଇବା କେତେ ସହଜ ଆଉ ଖାଇବାକୁ ବେଶୀ ଟେଷ୍ଟି ଲାଗିବ। ଥରେ ବନେଇବେ ତାହେଲେ ହିଁ ଜାଣିପାରିବେ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଭୁଲିବେନି। ଏ ବରା ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ ଲାଗିବ। ଆଉ ବନେଇବା ପ୍ରୋସେସ୍ ତ ଆପଣମାନେ ଦେଖିଲେ କେତେ ସହଜ। ଯେବେ ବି ଯେଉଁ ସମୟରେ ଖାଇବାକୁ ଇଚ୍ଛା ହେବ ଆକୁ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆଜିର ଏ ବରାକୁ ମୁଁ ଜଳଖିଆରେ ସାମ୍ବର ଆଉ ବୁଟ ଚଟଣି ସହିତ ସର୍ଭ କରିଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଘରେ ବନାନ୍ତୁ, ଏଇ ସୁଜି ବରାର ମଜା ନିଅନ୍ତୁ। ତା ସହିତ ମୋତେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।